Welcome ପିଲାମାନେ, ଆଜି ମୁଁ ତୁମକୁ ଗୋଟିଏ ଗୁଣନର ଅତି ସହଜିଆ ଟ୍ରିକ୍ଟେ କହିବି, କିଭଳି ଆମେ 11 ଠାରୁ 19 ପର୍ଯ୍ୟନ୍ତ ଥିବା ସମସ୍ତ ସଂଖ୍ୟାକୁ ଅତି ସହଜରେ ଶୀଘ୍ର ଗୁଣିପାରିବା। ଠିକ୍ ଅଛି, ତାପରେ କ'ଣ ଆଲୋଚନା କରିବା ନା 11 ଠାରୁ 19 ପର୍ଯ୍ୟନ୍ତ ଯେଉଁ ବଡ଼ ସଂଖ୍ୟା ଗୁଡ଼ା ରହିଲା, 11 ଠାରୁ 19ରେ କିଭଳି 123, 578, 8932 ଏଇଭଳି ସଂଖ୍ୟାକୁ କିଭଳି ଅତି ସହଜରେ ଗୁଣିପାରିବା, ସେଇଟା ଆଜି ମୁଁ ତୁମକୁ କହିବି। ପ୍ରଥମେ ଆଗ ଏଇଟାକୁ ଦେଖିନେବା, 11 ଠାରୁ 19 ପର୍ଯ୍ୟନ୍ତ କିଭଳି ସହଜରେ ଆମେ ଗୁଣି ପାରୁଛେ। ପ୍ରଥମେ ରହିଛି ଦେଖ 12 ଗୁଣନ 14। ଠିକ୍ ଅଛି, ଆମେ ଆଗରୁ କେମିତି ଗୁଣୁଥିଲେ? ପ୍ରଥମରୁ 12 ଗୁଣନ 14 କିଭଳି ଗୁଣୁଥିଲେ? 4 ଦୁଗୁଣେ 8, 4 କେ 4, 1 ଦୁଗୁଣେ 2, 1 କେ 1, 8କୁ 8 ରହିଲା, 4 2 6 ରହିଲା, 1କୁ 1। ଆମେ ଆଗରୁ ଏଇଭଳି ଭାବରେ ଗୁଣୁଥିଲେ, କିନ୍ତୁ ଆଜି ମୁଁ ତୁମକୁ ଗୋଟିଏ ଅତି ସହଜିଆ ଟ୍ରିକ୍ଟେ କହିବି। ଦେଖ, ଏଠି କ'ଣ ରହିଛି? 12କୁ 14, ଆଗ ଏଇ ଦୁଇଟାକୁ ଗୁଣିଦେବା, 2କୁ 4ରେ ଗୁଣିଦେବା। 2 ଚଉ କେତେ ରହିବ? 2 ଚଉ 8। ତାପରେ କ'ଣ କରିବା? ଉପରେ ରହିଛି ଦେଖ 12 ରହିଛି, ଠିକ୍ ଅଛି। ତଳ ସଂଖ୍ୟାର 10 ଏକ ଘରଟା କ'ଣ ରହିଛି? 4 ରହିଛି। 12କୁ 4ରେ ଆମେ ମିଶାଇ ଦେବା। 12କୁ 4ରେ ମିଶାଇ ଦେବା, କେତେ ହେବ? 16। ଦେଖ, 168 ଉତ୍ତର ପଡ଼ିଯାଇଛି ଆମର। ଠିକ୍ ଅଛି, ନେକ୍ସଟ ମଧ୍ୟ ସେଇଭଳିଆ କରିକି ଦେଖେଇ ନେଉଛି। ପ୍ରଥମେ କ'ଣ କରିବା ନା 1କୁ 8 ସହିତ ଗୁଣିଦେବା, 1 ଅଷ୍ଟା 8। ତାପରେ କ'ଣ କରିବା? ଯେଉଁ 11 ରହିଛି, 11କୁ ତଳ ସଂଖ୍ୟା ବା ଦ୍ୱିତୀୟ ସଂଖ୍ୟାର ଏକକ ଘର ସହିତ ଯୋଗ କରିଦେବା। 11 8 କେତେ ହେବ ନା 19। 19 ହେଉଛି, 198 ହେଉଛି ଏହାର ଉତ୍ତର। ନେକ୍ସଟ 16କୁ ଯଦି 15ରେ ଗୁଣିବା, 6କୁ 5ରେ ଗୁଣିବା, ଠିକ୍ ଅଛି। 6କୁ 5 ଗୁଣିଲେ କେତେ ହେଉଛି ନା 30 ହେଉଛି। ଏଠି କ'ଣ ହେଉଥିଲା? 2 ଚଉ 8, ଗୋଟିଏ ସଂଖ୍ୟା ଆସୁଥିଲା। 1 ଅଷ୍ଟା 8, ଗୋଟିଏ ସଂଖ୍ୟା ଆସୁଥିଲା। କିନ୍ତୁ 6 ପଞ୍ଚା ଯେତେବେଳେ ଆସିଗଲା 30, ଦୁଇଟି ସଂଖ୍ୟା ଆସିଗଲା। ଦୁଇଟି ସଂଖ୍ୟା ଆସିଲେ କ'ଣ ହେବ ନା ଏକ ଘରଟା ରହିବ, 10 ଘରଟା ଏପଟକୁ ଚାଲିଯିବ। ସେୟା କର, ଏଠି ଏକ ଘର ଶୂନଟା ରହିଗଲା, 10 ଘରେ କେତେ ହେଉଛି? 3, 3ଟା ଏପଟକୁ ଚାଲିଗଲା। ତାପରେ କ'ଣ କରିବା ନା ପୁଣି ସେଇଆ କରିବା, 16କୁ ଆଉ 5କୁ ମିଶାଇବା। 16ରେ 5 ମିଶାଇଲେ କେତେ ହେବ? 16 5 21। 21ରେ ପୁଣି କ'ଣ କରିବା ନା ଉପରେ ଯେଉଁ 3 ସେଇଟା ମିଶାଇଦେବା, କେତେ ହେବ ନା 24। ତାହେଲେ 240 ହେଉଛି ଉତ୍ତର। ନେକ୍ସଟ 15କୁ 12ରେ ମଧ୍ୟ ଏଇଭଳି ମଧ୍ୟ କରିବା। 5 ଦୁଗୁଣେ 10, 10 ହେଲେ ଏକ ଘରଟା ଶୂନ ରହିଲା, ଚାଲିଗଲା କେତେ ନା 1 ଚାଲିଗଲା। ପୁଣି କ'ଣ କରିବା ନା 15କୁ ଏଠି ରହିଛି 15, ଇଏ ରହିଛି 2, 15 2 ମିଶିଲେ 17, 17ରେ 1 ମିଶିଲେ 18। ଠିକ୍ ଅଛି ପିଲାମାନେ, ଅତି ସହଜ ମାଧ୍ୟମରେ ଆମେ ଆଗରୁ ଯେଉଁଭଳି କରୁଥିଲେ, କିଭଳି ନା ପୁରୁଣା ପଦ୍ଧତିରେ ଏଇଭଳି ଗୁଣନ କରୁଥିଲେ, ବର୍ତ୍ତମାନ ଦେଖ ଏଇ ପଦ୍ଧତିରେ ଅତି ସହଜିଆ ପଦ୍ଧତି। ଠିକ୍ ଅଛି, ତାପରେ ଦେଖ 7 ଚଉ 28, 8 ରଖିନେବ 2, 17ରେ 4 ମିଶାଇ ଦେବା 21, 21ରେ 2 ମିଶିଲେ 23। କେତେ ଶୀଘ୍ର ହୋଇପାରୁଛି। 19କୁ 18 ସହିତ ଗୁଣିବା, 9 ଅଷ୍ଟା କେତେ ନା 72, 2 ରଖିନେବ 7। କ'ଣ କରିବା ତାପରେ? 19କୁ 8 ସହିତ ଯୋଗ କରିଦେବା। 19କୁ 8 ସହିତ ଯୋଗ କରିଦେଲେ କେତେ ହେବ? 19 8 27, 27ରେ 7 ହେଇଗଲେ 27 7 କେତେ ହେଲା? 34। 342 ହେଉଛି ଉତ୍ତର। ଠିକ୍ ଅଛି, ଏହାପରେ ଆମେ ଆସ ଆଲୋଚନା କରିବା କିଭଳି 11 ଠାରୁ 19 ପର୍ଯ୍ୟନ୍ତ ସଂଖ୍ୟାକୁ ବଡ଼ ବଡ଼ ସଂଖ୍ୟା ସହିତ, ଅର୍ଥାତ୍ 8645, 5251 ଏଇଭଳି ସଂଖ୍ୟା ସହିତ, 3 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ, 5 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ 11 ଠାରୁ 19 ପର୍ଯ୍ୟନ୍ତ ସଂଖ୍ୟା ସହିତ ଅତି ସହଜରେ ଗୁଣନ କରିବା। ଦେଖ, ଏହାପରେ ଅଛି କ'ଣ? ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇସବୁ ସଂଖ୍ୟାକୁ କିଭଳି 12 ସହିତ, 18 ସହିତ କିମ୍ବା 15 ସହିତ, 11 ଠାରୁ 19 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟା ସହିତ ଅତି ସହଜରେ କିଭଳି ଗୁଣିପାରିବା। ମୁଁ ଏଠି ତିନୋଟି ନେଇଛି, ଗୋଟେ 12 ନେଇଛି, ଗୋଟେ 18 ନେଇଛି, ଗୋଟେ 15, ଏବଂ ତିନୋଟି ଯାକ ଭିନ୍ନ ଭିନ୍ନ ସଂଖ୍ୟା। ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଅତି ସହଜରେ କିଭଳି ଗୁଣିପାରିବା। ଏଠି ଦେଖ ଲେଖା ହେଇଛି କେତେ? 5416 ଗୁଣନ 12। ଆମେ ପୁରୁଣା ପଦ୍ଧତିରେ କରିବା ନାହିଁ, ଠିକ୍ ଅଛି। ପ୍ରଥମ କରିବା, ଏଠି ଯେଉଁ 12 ଅଛି, ଆମେ 12 ସହିତ ଗୁଣିବା ନାହିଁ। ତାହେଲେ କ'ଣ କରିବା? ଦେଖ, ଏକ ଘରେ କେତେ ଅଛି? 2 ସହିତ ଗୁଣିବା। ଠିକ୍ ଅଛି, ଏକ ଘର ଯେଉଁ ସଂଖ୍ୟାଟି ଅଛି 2 ସହିତ ଗୁଣିବା। 2 ସହିତ ଗୁଣିଲେ କେତେ ହେବ? 212। 2 ରଖିଦେବ 1, 2 କେ 1ରେ ଗୁଣିଲେ 2 କେ 2, 1 ରଖିଥିଲା, କେତେ ହେବ? 3। ପୁଣି 2 କି 4ରେ ଗୁଣିଲେ 2 ଚଉ 8। ପୁଣି 2କୁ 5ରେ ଗୁଣିଦେଲେ 2 ପଞ୍ଚା 10। ଆମେ କାହା ସହିତ ଗୁଣିଦେଲେ? 2 ସହିତ ଗୁଣିବା। ତାପରେ କ'ଣ କରିବା? ଯେଉଁ ସଂଖ୍ୟାଟି ଲେଖାଯାଇଛି 5416, ଏଇପଟୁ ଏକ ଅଙ୍କଟି ଛାଡ଼ିକି ସେଠୁ ଲେଖିନେବା। 6କୁ 6 ଲେଖିନେଲେ, 1କୁ 1 ଲେଖିନେଲେ, 4କୁ 4 ଲେଖିନେଲେ, 5କୁ 5 ଲେଖିନେଲେ। 5416 କିଭଳି ନା ଏକକ ଘରଟା ଛାଡ଼ିକି ଦଶ ଘରଠୁ ଲେଖିନେବା। ତାପରେ ତାକୁ ଯୋଗ କରିଦିଅ। 2 କି 2, 6 3 9, 8 1 9, 4 0 ମିଶିଲା 4, 5 1 6। ଆମ ଉତ୍ତର ପଡ଼ିଯାଇଛି କେତେ? 64,992। ଏଇ ସଂଖ୍ୟା ଦୁଇଟି ଗୁଣିଲେ ମଧ୍ୟ ଆମେ ପାଇବା 64,992। ନେକ୍ସଟ ଦେଖ, 632କୁ 18 ସହିତ। ଆମେ 18 ସହିତ ନ ଗୁଣି କ'ଣ କରିବା ନା 8 ସହିତ ଗୁଣିବା। 8 ଦୁଗୁଣେ 16, 6 ରଖିନେଲା 1, 8 ତିରି 24, 24 1 25, 5 ରଖିନେବ 2, 8 48, 48 2 ମିଶିଲା 50। ଠିକ୍ ଅଛି। ତାପରେ କ'ଣ କରିବା? ଏଇ ଯେଉଁ 632 ରହିଛି, ତାକୁ ତଳେ ଲେଖିନେବା। ଗୋଟିଏ ଅଙ୍କ ଛାଡ଼ିକି ଲେଖିଦେଲେ 632। ତାକୁ ତାପରେ ଯୋଗ କରିଦେବା। 6କୁ 6 ରହିଲା, 5 2 7, 3କୁ 3, 5 11, 11,376 ହେଉଛି 632କୁ 18 ଦ୍ୱାରା ଆମେ ଗୁଣିଲେ ପାଇବା। ତୁମେମାନେ ମଧ୍ୟ ଏଟାକୁ ଗୁଣିକି ନିଜେ ଦେଖିନେବ। ନେକ୍ସଟ ରହିଲା କ'ଣ? 43,871 କି 15। 15 ସହିତ ନ ଗୁଣି ଆମେ କ'ଣ କରିବା ନା 5 ସହିତ ଗୁଣି ନେବା। 5 କେ 5, 5 ସତା 35, 5 ରଖିନେବ 3, 5 ଅଷ୍ଟା 40, 40 3 43, 3 ରଖିନେବ 4, 5 3 15, 15 4 19, 9 ରଖିନେବ 1, 5 20 1 21। ଆମେ 5 ସହିତ ଗୁଣି ଦେଲା ପରେ କ'ଣ କରୁଥିଲେ ନା ଯେଉଁ ସଂଖ୍ୟାଟି ଅଛି ତାକୁ ତଳେ ଲେଖିଦେବା। 4000, ସରି, 43,871, 43,871। ଏକ ଘରଟି ଛାଡ଼ିକି 10 ଘରଟି ଲେଖି ନେଇଛେ। ତାପରେ ଯୋଗ କରିଦେବା। 5କୁ 5, 5 1 6, 7 3 10, 0 ରଖିନେବ 1, 9 8 17, 1 18, 8 ରଖିନେବ 1, 3 1 4, 1 5, 2 4 6। ଆନ୍ସର୍ ଆମେ ପାଇଯାଇଛେ। ଗୁଣନ ଗୁଡ଼ିକ କରିନେଇଛେ। 11 ଠାରୁ 19 ପର୍ଯ୍ୟନ୍ତ ଆଗରୁ ଗୁଣୁଥିଲେ। ପ୍ରଥମେ ବୁଝେଇଥିଲି କିଭଳି 11 ଠାରୁ 19 ଅତି ସହଜରେ କରୁଥିଲେ ଏବଂ 11 ଠାରୁ 19 ଭିତରେ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା, ତା ସହିତ କିଭଳି ବଡ଼ ବଡ଼ ସଂଖ୍ୟାକୁ ଗୁଣୁଛେ, ତାହା ମଧ୍ୟ ବୁଝେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।